ଜୟ ଜଗନ୍ନାଥ। ଏମ୍କେସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲ ଉପରେ। ଏକ୍ସେଲ ଉପରେ କ'ଣ ରହିଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇଟା। ଏଇଟା ଯେଉଁମାନେ ଦେଖିବେ, ସେମାନେ ନିଶ୍ଚିତ ମାତ୍ରାରେ କିଛି ନ୍ୟୁ ନଲେଜ ପାଇପାରିବେ। ଠିକ୍ ଅଛି, ତ ସମସ୍ତଙ୍କୁ ଅନୁରୋଧ, ଯିଏ ବି କେହି ଭିଡ଼ିଓଟିକି ଦେଖୁଛନ୍ତି, ଭଲ ଭାବେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ କ'ଣ ରହିଛି ଏଇ ଭିଡ଼ିଓରେ ଭଲ ଭାବେ ବୁଝନ୍ତୁ ଏବଂ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ଯେଉଁଠି ଯାହାର ବି କିଛି ଡାଉଟ୍ ରହୁଛି ଭିଡ଼ିଓ ଉପରେ, ମୁଁ ନିଶ୍ଚିତ ମାତ୍ରାରେ ଡାଉଟ୍ କ୍ଲିୟର କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ମୁଖ୍ୟ ଟପିକ୍ ରହିଛି କ୍ରିଏଟ୍ ନ୍ୟୁ ଫର୍ମ। ଏଇଟା ଯେଉଁ ଲେଖା ହେଇଛି କ୍ରିଏଟ୍ ନ୍ୟୁ ଫର୍ମ, କ'ଣ ନା ଆମେ ଗୋଟେ ଫର୍ମ କିଭଳି ଭାବରେ ମାଇକ୍ରୋସଫ୍ଟ ଏକ୍ସେଲ ଉପରେ ତିଆରି କରିବା। ସାଧାରଣ ସମସ୍ତେ ନ୍ୟୁ ଡାଟା ଏଣ୍ଟ୍ରି କାମ ଯେଉଁମାନେ କରୁଛନ୍ତି, ଏଇଟା ବିଶେଷ ଭାବରେ ତାଙ୍କରିମାନଙ୍କ ପାଇଁ ଏଇଟା ବହୁତ ପ୍ରଯୁଜ୍ୟ। କ'ଣ ରହିଛି? ଫାଷ୍ଟ ଅଛି, ଏଇଠି ଅଛି name, father's name, mother's name, address, mobile, XYZ, ଏମିତି ବହୁତ ସାରା କୋଲମରେ ଡାଟା ଅଛି, ଆମକୁ ଭରିବାକୁ ପଡ଼ିବ। ତ ମୁଁ ଏଇଟା କାହିଁକି କହୁଛି, ସମସ୍ତେ ମାନୁଆଲି ଭରି ଜାଣିଛନ୍ତି, କିନ୍ତୁ ଆମେ ଗୋଟେ ଟ୍ରିକ୍ସ ଲଗେଇ କରିବା କିଭଳି ଭାବରେ ଆମକୁ ବହୁତ ସାରା ସହଜ ହେବ ଆଉ ଅତି ଶୀଘ୍ର ମଧ୍ୟ ଆମେ ନିର୍ଭୁଲ ଭାବରେ କାମଟାକୁ କରିପାରିବା। କ'ଣ ନା ଏଠି ନେମ୍ ଅଛି। ଏଇଠି ମନେକର ମୁଁ ଏଇଠି ସିରିଏଲ୍ ନେମ୍ ଯୋଡ଼ିଦେବି, SL number, serial number ଏଇଠି ଯୋଡ଼ିଦେଲି। ଏଇଠି ମନେକର ମୁଁ 1, 2 ଏମିତି ମୁଁ ନେଇନେବି। ତ ଆ ଦ୍ୱାରା କ'ଣ ହେବ? ମୁଁ ନେଇନେଲି। ଏଇଠି ଆମେ ଏଇଟା ଯେତେବେଳେ ଲେଖି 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 ପେଜ୍ ଭର୍ତ୍ତି ହେଇଯିବ ବା ଆମ ସ୍କ୍ରିନ୍ରେ ଦେଖାଯାଉଥିବା ପେଜ୍ ଓଭର ହେଇଯିବ, ତ ସେତେବେଳେ ଏଇ ଜିନିଷଟା ମୁଁ ସ୍କ୍ରଲ୍ କରୁଛି, ଦେଖନ୍ତୁ, ଅପ୍ ଡାଉନ୍ ହେଉଛି, ଏଇ ଧୀରେ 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 ବଢ଼ି ଚାଲିଲା, ଯାହାଫଳରେ କି ଆମକୁ ଉପରେ କ'ଣ ଲେଖା ଅଛି ଏଇ ହେଡ଼ିଂ ଆମକୁ ଆଉ ମାଲୁମ ନଥିବ, କାହା ପରେ କ'ଣ, କାହା ପରେ କ'ଣ ରହିଲା। ତ ଧୀରେ ଧୀରେ କ'ଣ ହେବ ନା ଆମର ଏପଟ ସେପଟ ମଧ୍ୟ ହେଇଯାଇପାରେ। କିନ୍ତୁ ଆମେ ଏଇଠି ଗୋଟେ ଟ୍ରିକ୍ସଟା ଆପ୍ଲାଏ କରିକି କ'ଣ କରିପାରିବା ନା ଆମକୁ ପୁରା ଡିସପ୍ଲେରେ କ'ଣ କ'ଣ ଟ୍ରିକ୍ସ ଅଛି ଆମକୁ ଜଣାପଡ଼ିବ, କାହା ପରେ କ'ଣ ଅଛି, ତ ହେଡ଼ିଂ ଆସିଯିବ। ତ କ'ଣ ନା ଆମକୁ କ'ଣ କରିବାକୁ ପଡ଼ିବ? ସାଧାରଣତଃ ଭାବରେ ଯେତେକ ଅଛି ଆମକୁ, ମନେକର ମୁଁ ଏଇ ସିରିଏଲ୍ ନମ୍ବରଟା ଛାଡ଼ିଦେଲି, ମୋର ପରେ କରିଦେବି। ମୁଁ ଏତେକ ସିଲେକ୍ଟ କରିନେଲି। ପ୍ରଥମତଃ ଆମର ଯେତିକି ଡାଟା ଏଇଠି ଅଛି, ମନେକର ଏଠି ନେମ୍ ଅଛି, ଫାଦର୍ସ ନେମ୍ ଅଛି, ମଦର୍ସ ନେମ୍ ଅଛି, ଆଡ୍ରେସ୍ ଅଛି, ମୋବାଇଲ ଅଛି, ତା ପାଖକୁ ଯେତେକ ପର୍ଯ୍ୟନ୍ତ ଥିବ ଯାହାର, ଆମେ କ'ଣ କରିବା ନା ପ୍ରଥମେ ଆକୁ ସିଲେକ୍ଟ କରିନେବା। ଯାହାର ବି ଯେକୌଣସି ଦୁଇଟା ଥାଉ, ତିନିଟା ଥାଉ ବା ନେମ୍ ଥାଉ, ଫାଦର୍ସ ନେମ୍ ଥାଉ, ମଦର୍ସ ନେମ୍, ଯେତେଟା ଥିବ ସିଲେକ୍ଟ କରିନେଲେ। ତ ତାପରେ କ'ଣ କରିବା ନା ଏଇଠି ସର୍ଟ ଟ୍ରିକ୍ସରେ ଆମେ କ'ଣ କରିବା ନା ଅଲ୍ଟ ଡି ଆଉ ଓ ପ୍ରେସ୍ କରିଦେଲି। ଏଇଠି ଆମକୁ ଗୋଟେ ଡାୟଲଗ ବକ୍ସ ଆସିଗଲା। ଏବେ ଏଇଠି କ'ଣ କରିବା ନା ଏଇଠି ଓକେ, କ୍ୟାନସଲ୍, ହେଲ୍ପ ଅଛି। ଆମେ ଏଇଠି କ'ଣ କରିବା ନା ଓକେରେ କ୍ଲିକ୍ କରିଦେଲେ ଏଇଠି ଆମକୁ ଗୋଟେ ଡାୟଲଗ ବକ୍ସ ଆସିଗଲା। ଏ ଡାୟଲଗ ବକ୍ସ, ଫର୍ମ ଡାୟଲଗ ବକ୍ସ ଆସିଗଲା। ଏଇଠି ସମସ୍ତେ ଲକ୍ଷ୍ୟ କରିବେ, ଯେଭଳି ଭାବରେ ଏଠି ଅଛି name, father's name, mother's name, address, mobile ଅଛି, ପାଞ୍ଚଟି ଜିନିଷ ଅଛି। ତ ଏଠି ଠିକ୍ ସେଇଭଳି ଭାବରେ ଲେଫ୍ଟରେ ଦେଖନ୍ତୁ ଆସିଯାଇଛି name, father's name, mother's name, address, mobile ଆସିଯାଇଛି। ଏବେ ଏଠି ଆମର କାମ କ'ଣ ରହିବ, ଆମେ କିଭଳି ଭାବରେ ଏଠି ଏଣ୍ଟର କରିବା? ତ ପ୍ରଥମେ ଏଠି ନେମ୍ ଅଛି, ମୁଁ ଏକ୍ଜାମ୍ପଲ୍ ବାଇ ନେଇଯାଉଛି, ମନେକର ହରି ନେଲି, ଟ୍ୟାବ୍ ମାରିଲି, ସେକେଣ୍ଡକୁ ଆସିଲା ଫାଦର୍ସ ନେମ୍, ମନେକର ଗୋପାଳ ନେଲି, ସର୍ଟରେ କରିଦେଉଛି, ତାର ଟାଇଟଲ୍ ଯାହା ବି ଥିବ ଯାହାର ଭରିବେ, ମୁଁ ଦେଖେଇବା ପାଇଁ ଏଇଟା କରିଦେଉଛି। ମଦର୍ସ ନେମ୍ ମନେକର ମୁଁ ଦେଲି ସୀତା ଦେଇଦେଲି, ଆଡ୍ରେସ୍ ଦେଇଦେଲି, ମନେକର BBSR ଦେଇଦେଲି, ମୋବାଇଲ ନମ୍ବର ଗୋଟେ ଦେଇଦେଲି, ମୁଁ ଏମିତିକା ଦେଇଦେଲି। ତ ଏବେ ଏଇଠି କ'ଣ କରିବା? ଏଠି ଆମେ ଯେତେକ ଡାଟା ନେଇଥିଲେ ସେଇ ଆସିଛି। ଆମେ ଏଠି ନ୍ୟୁରେ କ୍ଲିକ୍ କରିଦେଲେ ଅଟୋମେଟିକ୍ ଏଠି ସମସ୍ତେ ଲକ୍ଷ୍ୟ କରନ୍ତୁ, ଫାଷ୍ଟ ଏଠି ଅଟୋମେଟିକ୍ ଆସିଯାଇଛି, ଆମକୁ ଆଉ କିଛି ଭରିବାକୁ ପଡ଼ିବନି। ପୁଣି ସେକେଣ୍ଡରେ ମୁଁ ଏଠି ଭରିଲି, ମନେକର ମଧୁ ଭରିଲି, ପୁଣି ଟ୍ୟାବ୍ ମାରିଲି, ଫାଦର୍ସ ନେମ୍ ତା ଯଦୁ, ମା ନାଁ ହେଉଛି ମନେକର ଉର୍ମିଳା, ଆଡ୍ରେସ୍ ମନେକର BLS କରିଦେଲି, ମୋବାଇଲ ନମ୍ବର ଗୋଟେ ଯେକୌଣସି ମୋବାଇଲ ନମ୍ବର ମୁଁ ଗୋଟେ ଦେଇଦେଲି। ଦେଇଦେଇକି କ'ଣ କରିବି ନା ଏଠି ନ୍ୟୁରେ କ୍ଲିକ୍ କଲି। ତ ଯେତେ ଥର ଆମେ ନ୍ୟୁ କ୍ଲିକ୍ କରୁଥିବା, ସେ ଅଟୋମେଟିକ୍ ଯାହା ଆମେ ଭରିଥିବା ଗୋଟେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭରି ଭରିକି ହେଇକି ଘରେ ଯାଉଥିବ। ତ ଆମକୁ ଆଉ ଜଣାପଡ଼ିବନି, କିନ୍ତୁ ଆମକୁ ଏଇ ଡାୟଲଗ ବକ୍ସରେ ଆମକୁ ଏତିକି ହିଁ ଫିଗରଟି ଦେଖିବାକୁ ପଡ଼ିବ। ତ ଯାହା ବି ଆମେ ଭରି ସାରିବା, ନ୍ୟୁରେ କ୍ଲିକ୍ କଲେ ଆମକୁ ପୁଣି ଗୋଟେ ନ୍ୟୁ ଆସିଯିବ ଆଉ ଏଠି ମଧ୍ୟ ଆଡ଼୍ ହେଇଯିବ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କ'ଣ କରିପାରିବା ନା ଗୋଟେ ଫର୍ମଟେ ତିଆରି କରିପାରିବା। ଯେମିତି ଆମେ ଅନଲାଇନ୍ର ଫର୍ମଟେ ଦେଖୁଛନ୍ତି, ୟାପରେ ଏଇଟା ଭରିବାକୁ ପଡ଼ୁଛି, ତ ଏଠି ମାନୁଆଲି ଆମେ ନିଜେ ମଧ୍ୟ କରିକି ଏଇଠି ଏଣ୍ଟ୍ରି କରିପାରିବା। ଠିକ୍ ଅଛି, ଆକୁ ମୁଁ କ୍ଲୋଜ୍ କରିଦେଉଛି। ଏବେ ଯିବା ସେକେଣ୍ଡ ଟ୍ରିକ୍ସଟାକୁ। କ'ଣ ରହିଛି ସେକେଣ୍ଡ ଟ୍ରିକ୍ସ? ଆମକୁ ସାଧାରଣତଃ ଭାବରେ କୁହାହେଇଛି, ମୁଁ ଏଠି ଅଣ୍ଡୁ କରିନେଉଛି।
ଆମକୁ ସାଧାରଣତଃ ଭାବରେ କୁହାହେଇଛି, ଏଇଠି ଡାଟା ଦିଆହେଇଛି, ମୁଁ ଏଠି ଡିଲିଟ୍ କରିନେଉଛି, ଡିଲିଟ୍ ହେଇଗଲା। ଏଇଠି ଦିଆଯାଇଛି, ଏଇଠି ମୁଁ ନେମ୍ ଲେଖିଛି। ଏଇ ନେମ୍ଟାକୁ ସମସ୍ତେ ଭଲ ଭାବେ ଲକ୍ଷ୍ୟ କରିବା। ଯେଭଳି ଭାବରେ ଆମର ଅଛି ଗୋଟେ ଅଫିସିଆଲି ଆମକୁ କୁହାହେଇଛି, ମନେକର ଡାଟା ଏଣ୍ଟ୍ରି କରିବା ପାଇଁ ଆମେ ଭୁଲବଶତଃ ଆମର ସମୟ ନାହିଁ, ଆମେ କ'ଣ କରୁଛନ୍ତି, ସାନ ଭାଇ ଭଉଣୀ ହଉ ବା ଅଲଗା କେହି ସାଙ୍ଗସାଥି ହଉ, ତାଙ୍କୁ କହିଦେଉଛନ୍ତି ଏଣ୍ଟ୍ରି କରିବା ପାଇଁ। ସେ ମାନୁଆଲି ଏତେଟା ଜାଣନ୍ତିନି, ସେ ଏଣ୍ଟ୍ରି କରିଛନ୍ତି। ଏଠି ଲେଖା ହେଇଛି ଉପରେ, ଫାଷ୍ଟ ଲକ୍ଷ୍ୟ କରିବେ ନେମ୍ର, ଏଠି ଲେଖା ହେଇଛି ରାମ ହରି ଦାସ, ସେକେଣ୍ଡ ନେମ୍ ଅଛି ସୀତାରାମ ନାୟକ, ହରିହର ଧଳ, ଗୋପାଳ କୃଷ୍ଣ ପଣ୍ଡା, ଏମିତି ଲେଖା ଅଛି। କିନ୍ତୁ ଏଠି କ'ଣ ହେଇଛି, ସେ ଲେଖା ତାର ଯାହା ଥାଉ, ଆମର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି ସେଇଟାକୁ ଆମକୁ ଜାଣିବାକୁ ପଡ଼ିବ। ଏଠି ରାମ ହରି ଦାସ ଲେଖା ହେଇଛି। ରାମ ହରି ଦାସର ବହୁତ ସାରା ସ୍ପେସ୍ ଅଛି। ସାଧାରଣତଃ ଭାବରେ ଆମର ଗ୍ରାମାଟିକାଲ ଯେଉଁଟା ଜିନିଷଟା, ତାକୁ ଆମେ ଗୋଟେ ସ୍ପେସ୍ ଦେବା ପାଇଁ ପଡ଼େ। ସେକେଣ୍ଡ ଅଛି ସୀତାରାମ ନାୟକ, ସୀତା ଆଉ ରାମ ପାଖରେ ବହୁତ ସ୍ପେସ୍ ହେଇଯାଇଛି। ତ ଆକୁ ଆମେ କ'ଣ କରିବା ନା, ଏଇଭଳି ଭାବରେ ମନେ କରାଯାଉ 100 ଜଣଙ୍କର ଡାଟାଟା ଏଣ୍ଟ୍ରି ହେଇଛି ବା 100 ଜଣଙ୍କର ନାମ ଏଣ୍ଟ୍ରି ହେଇଛି। ତ ଆମେ ତାକୁ କିଭଳି ଭାବରେ ଏକାଥରକେ ତାକୁ କ'ଣ କରିବା ନା ସଲ୍ଭ କରିବା। ଏମିତି କ'ଣ ଗୋଟେ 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 ମାନୁଆଲି ସମସ୍ତେ ଜାଣନ୍ତି, ମାନୁଆଲି ଏଠି ରଖିକି ଏଇଠି ଫର୍ମୁଲା ବାରରେ ରଖି କ୍ଲିକ୍ କରି ଗୋଟେ ଗୋଟେ ଏମିତି କମେଇବେ, ଏଇ କେତେ ସ୍ପେସ୍ ଦିଆହେଇଛି। ତ ଏଇଭଳି ଗଲାବେଳକୁ ଆମକୁ ବହୁତ ସାରା ଟାଇମ୍ ଲାଗିଯାଇଛି। ତାହେଲେ ଆମେ ଏକ୍ସେଲ୍ କାହିଁକି କରିବା, ତ ଏବେ ଜାଣିବା। ତ ପ୍ରଥମେ ମୁଁ କ'ଣ କଲି ନା, ଏଠି ଯେକୌଣସି ସେଲ୍ଫରେ ରଖିଲି, ରାଇଟ୍ କ୍ଲିକ୍ କଲି, ଇନସର୍ଟ ଉପରେ କ୍ଲିକ୍ କଲି। ଇନସର୍ଟ ଉପରେ କ'ଣ କଲା, ଏଣ୍ଟ୍ରି କୁଲମ ଗୋଟେ ନେଇନେବା ନା, ଆମର ଏଇଟା ଗୋଟେ କୁଲମ ଦରକାର, ଏଣ୍ଟ୍ରି କୁଲମଟା ନେଇନେଲି, ଏଠି ଫାଙ୍କା ହେଇଗଲା। ଏବେ ଆମେ କ'ଣ କରିବା, ଏଠି ଗୋଟେ ଟ୍ରିକ୍ସଟେ ଲଗେଇବା। ଏଇଠି ଇକ୍ୱାଲଟା ଦେଲେ କ'ଣ, trim, TRIM, bracket start. ଏଇଠି କ'ଣ କଲେ, ଯେକୌଣସି ଗୋଟେ ସେଲ୍ଫରେ କ୍ଲିକ୍ କଲେ, କରିକି ପୁଣି ବ୍ରାକେଟ୍ ଶେଷ କଲେ। ଏବେ କ'ଣ କରିବା, ଏଣ୍ଟର କରିଦେଲେ। ଏବେ ଯେଉଁ ଏଠି ଏଣ୍ଟର କରିଦେଲେ, ମୁଁ ଏଇ କୁଲମଟା ବଡ଼ କରିଦେଉଛି, ସମସ୍ତେ ଦେଖିପାରିବେ। ଏଠି ଆସିଲା ରାମହରି ଦାସ ଅଟୋମେଟିକ୍। ଏଠି ଦେଖନ୍ତୁ କେମିତି ଲେଖା ହେଇଛି, ଏଠି କେମିତି ଲେଖା ହେଇଛି। ତ ଅଟୋମେଟିକ୍ ସିଏ ତାର ଗୋଟିଏ ସ୍ପେସ୍ ରଖି ଠିକ୍ କରିନେଇଛି। ତ ଏବେ ଏଇଠି କ'ଣ କରିବା ନା, ଏଇଠି ମୁଁ ଡୁଆଲ କ୍ଲିକ୍ କରିଦେଲି, ଯେତେକ ଲେଖା ହେଇଛି ସବୁ ପଳେଇ ଆସିଛି ଠିକ୍ ଭାବରେ। ଏଠି ଲକ୍ଷ୍ୟ କରିଦେବା, ସବୁ ଆସିଯାଇଛି। ଏବେ ଆମେ କ'ଣ କରିବା ନା, ଫାଇନାଲି ଯେତେକ ଆମର ଏଠିକି ହେଇଯାଇଥିବ, ଆମର କ'ଣ ସ୍ପେସ୍ ହଟି ଯାଇଥିବ, ତାକୁ ସିଲେକ୍ଟ କରିନେଲେ, କପି କରିନେଲେ, ଏଠି ସିଲେକ୍ଟ କରିନେଲେ, ପେଷ୍ଟ ଭ୍ୟାଲୁକୁ ଗଲେ, ପେଷ୍ଟ ଭ୍ୟାଲୁରେ କ୍ଲିକ୍ କଲେ, ଅଟୋମେଟିକ୍ ଏଠିକି ଆସିଗଲା। ଏବେ ଆକୁ ଆମେ କ'ଣ କରିବା ନା, ଆକୁ ଡିଲିଟ୍ କରିଦେବା। ଆମର ଯେମିତି ଥିଲା ସେମିତି ରହିଲା। ଏଠି ପୁଣି କ'ଣ କରିବା ନା, ଆମେ ଡିଲିଟ୍ କୋଲନ୍, ଡିଲିଟ୍ ହେଇଗଲା। ଆମର ଯେମିତି ପୂର୍ବ ଅବସ୍ଥା ଥିଲା ସେମିତି ହେଇଗଲା। କିନ୍ତୁ ଆମର ମଧ୍ୟ ଏ କାମଟି ମଧ୍ୟ ଠିକ୍ ଭାବରେ ହେଇଯାଇଛି। ତାହେଲେ ଟିପ୍ସଟି କେମିତି ଲାଗିଛି, ସମସ୍ତେ ଲାଇକ୍ କରିବାକୁ ଭୁଲିବେନି ଆଉ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ଏଇଭଳି କଲେ ଆମେ ଧୀରେ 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 ପ୍ରତ୍ୟେକ ଜିନିଷ ଉପରେ କିଛି କିଛି ନୂଆ ନୂଆ ତଥ୍ୟ ଜାଣିବାକୁ ପାଇବା। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।